କଟକ ଜିଲ୍ଲା ନିଆଳି ବ୍ଲକରେ ତୃତୀୟ ଶ୍ରେଣୀ ଛାତ୍ରୀର ବୃତ୍ତି ପରୀକ୍ଷା ଖାତା ଟାମ୍ପରିଂ ପାଇଁ ବୃତ୍ତି ପାଇବାରୁ ବଞ୍ଚିତ ହେବା ଘଟଣାରେ ନୂଆ ମୋଡ଼ ଆସିଛି। ଅଭିଯୋଗ ପରେ ଖାତା ଟାମ୍ପରିଂ ହୋଇଥିବା ସ୍ପଷ୍ଟ ହୋଇଛି। ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀ ଛାତ୍ରୀ ଏସ୍.ଏସ୍. ଅଙ୍କିତା ବୃତ୍ତି ପାଇଁ ମନୋନୀତ ହୋଇ ପରୀକ୍ଷା ଦେଇଥିଲେ। ତାଙ୍କର ମୋଟ 87 ନମ୍ବର ରହିଥିଲା। ପରେ ତାଙ୍କ ଖାତାକୁ ଟାମ୍ପରିଂ କରି 85 ନମ୍ବର କରିଦିଆଯାଇଥିଲା। ଏନେଇ ଅଙ୍କିତାଙ୍କୁ ବାପା ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ମାତ୍ର ତାଙ୍କୁ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା। ପରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଖାତା ରିଚେକିଂ ପରେ ଅଙ୍କିତା 88 ନମ୍ବର ରଖିଥିବା ସ୍ପଷ୍ଟ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସେ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ଯେହେତୁ ଏକ୍ଜାମିନର ଥିଲେ, ଚିଫ୍ ଏକ୍ଜାମିନର ଥିଲେ, ସାର୍ ବି ଥିଲେ, ମୁଁ ବି ଥିଲି। ତେଣୁ ସେଇଟା ସମସ୍ତଙ୍କ ଡିସିସନ୍ ଯାହା ସେଇଟା ହିଁ ଠିକ୍ ହେବ।
ତଦନ୍ତରେ ହେଲା ଜଣାପଡ଼ିଲା ସଠିକ୍ ଏଇଟା ପୁରା ଟାମ୍ପରିଂ ହେଇଛି ଏବଂ ଯେତିକି ନମ୍ବର ଥିଲା ତାଠୁ ବରଂ ଅଧିକା ହେଲା। ସେମାନେ ସ୍ୱୀକାର କଲେ ଏଇଟା ଖାତା ଆଗରୁ ଟାମ୍ପରିଂ ଚାଲିଥିଲା।